ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଦହି ବୁନ୍ଦି ବା ବୁନ୍ଦିର ରାଇତା ବନେଇବି। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଦହି ବୁନ୍ଦି ବା ବୁନ୍ଦିର ରାଇତା। ଦହି ବୁନ୍ଦି ପାଇଁ ମୁଁ ଏଠି 1 କପ୍ ଦହି ନେଇଛି। ଦହିକୁ ଭଲ ଭାବେ ଫେଣ୍ଟି ଦେଇଛି। ଏଠି ମୁଁ 1 କପ୍ ବୁନ୍ଦି ନେଇଛି। ମୁଁ ଏଠି ଲୁଣି ବୁନ୍ଦି ନେଇଛି। ଦହି ବୁନ୍ଦିରେ ଦେବା ପାଇଁ ପ୍ରଥମେ ଆମେ ଛୁଙ୍କ ବନେଇଦେବା, କାରଣ ଛୁଙ୍କ ଥଣ୍ଡା ହେବା ପାଇଁ ଟାଇମ୍ ଲାଗିବ। ମୁଁ ଏଠି ଗୋଟେ କଡ଼େଇରେ 1 ଚାମଚ ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଗରମ ହେଲା ପରେ ମୁଁ ଏଥିରେ 2ଟା ଶୁଖିଲା ଲଙ୍କା ଆଉ 1 ଚାମଚ ପଞ୍ଚ ଫୁଟଣ ପକାଇ ଦେଇଛି। ପଞ୍ଚ ଫୁଟଣକୁ ଭଲ ଭାବେ ଫୁଟିବା ପାଇଁ ରଖିଦେବି। ଆପଣ ପଞ୍ଚ ଫୁଟଣ ଜାଗାରେ ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ସୋରିଷ ବି ପକାଇ ପାରନ୍ତି। ମୁଁ ଏଥିରେ 8ଟାରୁ 10ଟା ଭୃସଙ୍ଗ ପତ୍ର ପକାଇ ଦେଇଛି। ଆକୁ ମୁଁ ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେବି ତେଲରେ। ମୁଁ ଏଥିରେ ଏବେ 1 ପିଞ୍ଚ ହେଙ୍ଗୁ ପକାଇଦେବି। ମୁଁ ସବୁକୁ ଭଲ ଭାବେ ମିକ୍ସ କରି ଆଉ ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଫୁଟଣକୁ ଭଲ ଭାବେ ଭାଜିଦେବି। ମୋର ଫୁଟଣ ଭଲ ଭାବେ ଫୁଟି ଯାଇଛି। ମୋର ଛୁଙ୍କ ଏବେ ରେଡ଼ି ହେଇଯାଇଛି। ମୁଁ ଏବେ ଇଣ୍ଡକ୍ସନ୍ ବନ୍ଦ କରିଦେବି ଆଉ ଛୁଙ୍କକୁ ଥଣ୍ଡା ହେବା ପାଇଁ ରଖିଦେବି। ଏବେ ଆମେ ଦହି ବୁନ୍ଦିର ଦହିକୁ ବନେଇଦେବା। ସେଥିପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଛି। ଯେଉଁ ଦହିକୁ ଫେଣ୍ଟିକି ରଖିଥିଲି, ସେଥିରେ ଏବେ ପକାଇ ଦେଇଛି। ମୋ ଦହି ଟିକେ ବହଳିଆ ଲାଗୁଥିଲା, ସେଥିରେ ମୁଁ ସେଥିପାଇଁ ଅଳ୍ପ କିଛି ପାଣି ଦେଇଦେଉଛି। ଆପଣ ଆପଣଙ୍କ କନସିଷ୍ଟାନ୍ସି ଅନୁସାରେ ଏଥିରେ ପାଣି ଦେବେ। ସବୁକୁ ମୁଁ ଏବେ ଭଲ ଭାବେ ମିକ୍ସ କରିଦେବି। ଏଥିରେ ମୁଁ ଏବେ ହାଫ୍ ଚାମଚ କଳା ଲୁଣ ପକାଇଦେବି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବି, କାରଣ ମୁଁ କଳା ଲୁଣ ପକାଇଛି। ଆପଣ ଟେଷ୍ଟ କରିକି ଲୁଣ ପକାଇବେ। ଏବେ ମୁଁ ଏଥିରେ 1 ଚାମଚ ଚିନି ପକାଇଦେବି। ଚିନି ଏଠି ଅପସନାଲ୍ ଅଛି, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଚିନି ପକାଇବେ। ଏବେ ମୁଁ ସବୁକୁ ଭଲ ଭାବେ ମିକ୍ସ କରିଦେବି। ମୁଁ ଏଥିରେ ଏବେ ହାଫ୍ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ପକାଇଦେବି। ଭଜା ଜିରା ଲଙ୍କା ଗୁଣ୍ଡ ପକାଇବା ଦ୍ୱାରା ଦହିର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣ ଚାହିଁଲେ ଆ ଜାଗାରେ ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେଇ ଅନୁସାରେ ଲଙ୍କା ଗୁଣ୍ଡ ପକାଇ ପାରିବେ। ଏଠି ମୁଁ କିଛି କାଟିକି ଧନିଆ ପତ୍ର ରଖିଥିଲି, ତାକୁ ଏବେ ପକାଇ ଦେଇଛି। ମୋର ଦହି ବୁନ୍ଦିର ଦହି ଏବେ ରେଡ଼ି ହେଇଯାଇଛି। ମୁଁ ଏଠି କିଛି ନଖ ଉଷୁମ ଗରମ ପାଣି ନେଇଛି। ଏଥିରେ ମୁଁ ଏବେ ବୁନ୍ଦିକୁ ପକାଇଦେବି ଆଉ ବୁନ୍ଦିକୁ ପକାଇକି ସାଙ୍ଗେ ସାଙ୍ଗେ ମିକ୍ସ କରି ଛାଣିଦେବି। ଆପଣ ବେଶୀ ସମୟ ପାଣିରେ ବୁନ୍ଦିକୁ ପକାଇବେନି, ନହେଲେ ବୁନ୍ଦି ବହୁତ ସଫ୍ଟ ହେଇଯିବ। ଆପଣ ନଖ ଉଷୁମ ଗରମ ପାଣି ହିଁ ନେବେ, ବେଶୀ ଫୁଟିଲା ଗରମ ପାଣି ନେବେନି। ବେଶୀ ଫୁଟିଲା ଗରମ ପାଣିରେ ଯଦି ଆମେ ବୁନ୍ଦିକୁ ପକାଇଦେବା, ବୁନ୍ଦି ସାଙ୍ଗେ ସାଙ୍ଗେ ସଫ୍ଟ ହେଇଯିବ ଆଉ ଯେତେବେଳେ ଆମେ ଛାଣିବା, ସେତେବେଳେ ସେ କାଦୁଆ ହେଇଯିବ। ମୁଁ ଏଠି ବୁନ୍ଦିକୁ ଭଲ ଭାବେ ଛାଣି ଦେଇଛି। ଯେଉଁ ପାଣି ଥିଲା, ଏକ୍ସଟ୍ରା ପାଣି ଥିଲା, ସବୁ ବାହାରି ଯାଇଛି। ଛାଣିକି ରଖିଥିବା ବୁନ୍ଦିକୁ ଏବେ ଦହିରେ ପକାଇଦେବି। ଆପଣ ଚାହିଁଲେ ଡାଇରେକ୍ଟ ବୁନ୍ଦିକୁ ଦହିରେ ବି ପକାଇ ପାରିବେ। ଆଉ ଦହିରେ ବୁନ୍ଦିକୁ ପକାଇ ଭଲ ଭାବେ ମିକ୍ସ କରି ଘୋଡ଼େଇକି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ, ଯେମିତି ବୁନ୍ଦି ଗୁଡ଼ା ଦହିରେ ଭଲ ଭାବେ ସଫ୍ଟ ହେଇଯିବ ଆଉ ଫୁଲିଯିବ। ମୁଁ ବୁନ୍ଦିକୁ ଜଲ୍ଦି ସଫ୍ଟ କରିବା ପାଇଁ ମୁଁ ନଖ ଉଷୁମ ପାଣିରେ ପକାଇଛି। ମୁଁ ଆକୁ ସାଙ୍ଗେ ସାଙ୍ଗେ ସର୍ଭ କରିବି। ମୋତେ 15ରୁ 20 ମିନିଟ୍ ୱେଟ୍ କରିବାକୁ ପଡ଼ିବନି। ମୋର ଛୁଙ୍କ ଏବେ ଥଣ୍ଡା ହେଇଯାଇଥିଲା। ମୁଁ ଆକୁ ଏବେ ଦହି ବୁନ୍ଦି ଉପରେ ପକାଇ ଦେଇଛି। ଏବେ ମୁଁ ସବୁକୁ ଭଲ ଭାବେ ମିକ୍ସ କରିଦେବି। ମୁଁ ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ମୋର ଦହି ବୁନ୍ଦି ଏବେ ରେଡ଼ି ହେଇଯାଇଛି। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.